ପ୍ୟାରିସ୍ ଅଲିମ୍ପିକ୍ସରେ ନିଶ୍ଚିତ ରୌପ୍ୟ ପାଇଁ ସ୍ଥାନ ପକ୍କା କରିଥିବା ଏବଂ ସ୍ୱର୍ଣ୍ଣ ହାସଲ ପାଇଁ ଆଶା ବାନ୍ଧିଥିବା କୁସ୍ତିଯୋଦ୍ଧା ଭିନେଶ ଫୋଗଟ ଗତକାଲି ନିରାଶ ହେବା ପରେ କୁସ୍ତିରୁ ସନ୍ନ୍ୟାସ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଅପ୍ରତ୍ୟାଶିତ ବିଫଳତା ପରେ କୁସ୍ତିକୁ ସବୁଦିନ ପାଇଁ ଅଲବିଦା ଜଣାଇଛନ୍ତି ଭିନେଶ। ଗତକାଲିର ଘଟଣା ପରେ ସେ କୁସ୍ତିରୁ ସବୁଦିନ ପାଇଁ ଅବସର ଘୋଷଣା କରିଛନ୍ତି। ଏ ନେଇ ସେ ଏକ୍ସରେ ସୂଚନା ଦେଇଛନ୍ତି। ଭିନେଶ ଲେଖିଛନ୍ତି, କୁସ୍ତି ମୋ ବିପକ୍ଷରେ ମ୍ୟାଚ୍ ଜିତିଗଲା ଆଉ ମୁଁ ହାରିଗଲି। ସାହସ ହରାଇଥିବାରୁ ଆଉ ସାମର୍ଥ୍ୟ ଜୁଟାଇବାକୁ ସେ ଅକ୍ଷମ, ତେଣୁ ସନ୍ନ୍ୟାସ ନିଷ୍ପତ୍ତି ଘୋଷଣା କଲି। ଭିନେଶ 2001ରୁ 2024ର କୁସ୍ତିରେ କ୍ୟାରିୟର କରି ବେଶ ସୁନାମ ଅର୍ଜନ କରିଥିଲେ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ନିରଞ୍ଜନ, ବେଶ ଭାବବିହ୍ୱଳ କରୁଛି ଭିନେଶ ଫୋଗଟଙ୍କର ଏ ଟ୍ୱିଟ୍ ଯେ କୁସ୍ତି ମତେ ହରାଇଦେଲା, କୁସ୍ତିଠୁ ମୁଁ ହାରିଗଲି।
ଦେଖନ୍ତୁ, ଏ ଯୋଉ ରେସଲିଂରୁ ଦୁଃଖଦ ବିଦାୟ ନେଇଛନ୍ତି ଭିନେଶ ଫୋଗଟ। ଯେତେବେଳେ ସାରା ଦେଶ ଅପେକ୍ଷା କରିଥିଲା ଭିନେଶ ଫୋଗଟଙ୍କ ସହିତ ସ୍ୱର୍ଣ୍ଣ ପଦକରେ ସେଲିବ୍ରେସନ କରିବା ପାଇଁ ଅପେକ୍ଷା କରିଥିଲା, କିନ୍ତୁ ସେତେବେଳେ ପ୍ୟାରିସରୁ ଆସିଥିଲା ଗୋଟେ ଦୁଃଖଦ ଘଟଣା, ଅପ୍ରତ୍ୟାଶିତ ଘଟଣା, ଯୋଉଟା କି ସେ ଡିସ୍କ୍ୱାଲିଫାଇ ହେଇଗଲେ। 50 କିଲୋ ଓଜନ ବର୍ଗର ଫାଇନାଲ ବାଉଟ୍ ଖେଳିବାକୁ ଯିବା ପୂର୍ବରୁ ତାଙ୍କର ଓଜନରେ ମାତ୍ର 100 ଗ୍ରାମ ବଢିଯାଇଛି, ଯାହା ଫଳରେ କି ସେ ଅଲିମ୍ପିକରୁ ବିଦା ହେଇଗଲେ। ଏହା କେବଳ ଭିନେଶ ଫୋଗଟଙ୍କୁ ଦୁଃଖ ଦେଇନଥିଲା, ସାରା ଭାରତକୁ 150 କୋଟି ଭାରତୀୟଙ୍କ ଆଖିରେ ଲୁହ ଆସିଯାଇଥିଲା ଯେ ଗୋଟେ ଚାମ୍ପିୟନ ଅଫ the champions, ଯାହା ଡିଫେଣ୍ଡିଂ ଚାମ୍ପିୟନ ସୁସାକିଙ୍କୁ ହରାଇ ତାପରେ କ୍ୱାର୍ଟର ଫାଇନାଲରେ ୟୁକ୍ରେନର ପ୍ରତିଯୋଗୀ, ତାପରେ ସେମିଫାଇନାଲରେ କ୍ୟୁବାର ପ୍ରତିଯୋଗୀ ହରାଇକି ଫାଇନାଲରେ ପ୍ରବେଶ କରିଥିଲେ। ସିଲଭର ତ ପକ୍କା ହେଇସାରିଥିଲା, କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ ସେ ସ୍ୱର୍ଣ୍ଣ ପଦକ ବିଜୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, କିନ୍ତୁ ତା ହେଲା ନାହିଁ। ଶେଷରେ ସେ ସନ୍ନ୍ୟାସ ନେଇଛନ୍ତି। ଦୁଃଖ ଭରା ହୃଦୟ ଦୁଃଖ ଦେଇକି ସେ 23 ବର୍ଷର କୁସ୍ତି କ୍ୟାରିୟରକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି, ବାଏ ବାଏ କହିଛନ୍ତି ଏବଂ ସନ୍ନ୍ୟାସ ନେଇଛନ୍ତି। ଏବଂ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେ ଗୋଟିଏ କଥା ଲେଖିଛନ୍ତି ତାଙ୍କ ମାଙ୍କ ପାଇଁ, ତାଙ୍କ ସମର୍ଥକଙ୍କ ପାଇଁ, ମା कुश्ती मेरे से जीत गई, मैं हार गई, माफ करना, आपका सपना, मेरी हिम्मत सब टूट चुके, इससे ज्यादा ताकत नहीं रही अब, अलविदा कुश्ती 2001ରୁ 2024, आप सबकी हमेशा ऋणी रहूंगी, माफी। ଏଭଳି ତାଙ୍କ ଏକ୍ସରେ ଦୁଇ ପଦ ଲେଖିକି ଯାହା କହୁଛନ୍ତି, ମା କୁସ୍ତି ମୋ ଠାରୁ ଜିତିଗଲା, ମୁଁ କୁସ୍ତି ଠାରୁ ହାରିଗଲି, କ୍ଷମା କରିଦିଅ, ତୁମର ସ୍ୱପ୍ନ ଏବଂ ମୋର ଆଉ ତାକତ ଆଉ ନାହିଁ ବା ହିମ୍ମତ ଆଉ ନାହିଁ, ସବୁ ଭାଙ୍ଗି ଚୁରମାର ହେଇଗଲା, ସେଥିପାଇଁ ସମସ୍ତଙ୍କ ଠାରୁ ମୁଁ ଋଣୀ ରହିଲି ଏବଂ ସମସ୍ତଙ୍କ ଠାରୁ ମୁଁ କ୍ଷମା ଚାହୁଁଛି। ସେଇଥିପାଇଁ ଆଜିଠାରୁ କୁସ୍ତିକୁ ସବୁଦିନ ପାଇଁ ସନ୍ନ୍ୟାସ ନେଲି ବୋଲି ସେ ଯୋଉ ଦୁଃଖ ଭରା କଥା ଲେଖିକି ନିଜ ଏକ୍ସ ହ୍ୟାଣ୍ଡେଲରେ ବିଦାୟ ନେଇଛନ୍ତି, ଏହା ସବୁଦିନ ପାଇଁ ଭିନେଶ ଫୋଗଟ ମନେ ରହିବେ। ଯଦିଓ ସେ ଅଲିମ୍ପିକରୁ ବିଦାୟ ନେଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟ ସେ ଜିତିଛନ୍ତି। ସବୁଦିନ ପାଇଁ ଭିନେଶ ଫୋଗଟ ଇତିହାସରେ ଚାମ୍ପିୟନ ଅଫ ଚାମ୍ପିୟନ୍ସ ବୋଲି ଲେଖା ହେଇକି ରହିବେ। ଭିନେଶ ଫୋଗଟ ଜଣେ କୁସ୍ତି ରେସଲର, ଯେତେବେଳେ ବି ତାଙ୍କ କଥା ମନେ ପଡିବ ସେ ସବୁବେଳେ ସମସ୍ତେ କହିବେ।
ଅନ୍ୟପଟେ ନିରଞ୍ଜନ, କୋର୍ଟ ଅଫ ଆର୍ବିଟ୍ରେସନ ସ୍ପୋର୍ଟସରେ ଯେହେତୁ ମାମଲାର ଶୁଣାଣି ଅଛି ଆଜି, ଯେହେତୁ ଭିନେଶ ଫୋଗଟଙ୍କ ଏ ଘଟଣାର ଶୁଣାଣି ଅଛି, କିଛି ଆଶା ଆମେ କରିବା?
ଦେଖନ୍ତୁ, ଇଏ ତ କୋର୍ଟ ମାମଲା, ଯୋଉ କାସକୁ ସେ ଯାଇଛନ୍ତି, ତାଙ୍କର ଅତି କମରେ ସେ ତାଙ୍କର ଅଦାଲତରେ, ଯୋଉ ସର୍ବଶ୍ରେଷ୍ଠ କ୍ରୀଡ଼ା ଅଦାଲତକୁ ଯାଇଛନ୍ତି, ସେ ଅଦାଲତକୁ ସେ ଅନୁରୋଧ କରିଛନ୍ତି ଅନ୍ତତଃ ଯୁଗ୍ମ ରୌପ୍ୟ ପଦକ ଦିଆଯାଉ ବୋଲି। ତ ଦେଖାଯାଉ କୋର୍ଟ ତାଙ୍କର ଆବେଦନକୁ କେତେ ଦୂର ଗ୍ରହଣ କରୁଛନ୍ତି। ସାରା ବିଶ୍ୱର ମଧ୍ୟ ନଜର ରହିଛି। ଏଭଳି ଘଟଣା କେଉଁଠି ଘଟି ନଥିଲା, ଯେତେବେଳେ ଫାଇନାଲ ବାଉଟକୁ ଯିବା ପୂର୍ବରୁ ମାତ୍ର 100 ଗ୍ରାମ ପାଇଁ ଯେତେବେଳେ ସିଏ ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି, ଅଯୋଗ୍ୟ ହେଇଗଲେ, ବିଦା ହେଇଗଲେ, ଅନ୍ତତଃ ତା ପୂର୍ବରୁ ଯେତେବେଳେ ସେ ଓଜନରେ କ୍ୱାଲିଫାଇ କରିଯାଇଥିଲେ ଅନ୍ୟ ବାଉଟ, ମାନେ ଅର୍ଥାତ୍ ଫାଇନାଲ ବାଉଟ ଖେଳିବା ପୂର୍ବରୁ ଅନ୍ୟ ସବୁ quarter final round, semifinal round ଏବଂ
କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ନିରଞ୍ଜନ, ତା ଉପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ଅନ୍ୟପଟେ ଦୁଃଖଦ ଖବର ନିଶ୍ଚିତ ଭାବରେ କି ଭିନେଶ ଫୋଗଟ କୁସ୍ତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ମା ମୁଁ ହାରିଗଲି, କୁସ୍ତି ମୋଠୁ ଜିତିଗଲା, ଏଭଳି ଭାବରେ ଏକ ଭାବବିହ୍ୱଳପୂର୍ଣ୍ଣ ମେସେଜ ଏକ୍ସ ମାଧ୍ୟମରେ ଦେବା ପରେ ସେ ସନ୍ନ୍ୟାସର ଘୋଷଣା କରିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।